ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କୁହନ୍ତୁ କିମ୍ବା ଆଜିର ଭାଇ କୁହନ୍ତୁ, ସବୁ ଫିଲ୍ମ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଏଇଭଳିଆ ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର କାହାଣୀ ଯେଉଁ ପର୍ଯ୍ୟନ୍ତ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଦର୍ଶକ ଭଲ ପାଇବା ଦେଇଛନ୍ତି। ଏଥିରେ ଯାହା ଟ୍ରେଲର ବୁଝାଉଥିଲା, ଗୋଟେ ଭାଇ କେମିତି ତା ଭଉଣୀକୁ ରକ୍ଷା କରିବା ପାଇଁ କେମିତି ବର୍ଡ଼ରକୁ ମାନେ ସବୁ ପ୍ରକାର ଯେଉଁ ଥାଏ ଲିମିଟେସନ୍ ସବୁତକକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଛି, ସେଇଭଳିଆ ଗୋଟେ କାହାଣୀକୁ ନେଇକି ଏ ଫିଲ୍ମ ମଧ୍ୟ ହେଇଛି। ଅମ୍ଳାନ ତ ନିହାତି ଭାବରେ ଗୋଟେ ବହୁତ ଭଲ ଅଭିନୟ କରନ୍ତି। ମିହିର ଭାଇଙ୍କର ପୁଅ ଯେତେବେଳେ, ସିଏ ଆଉ କେଉଁଥିରେ କେବେ ଢିଲା ଦେବାର ଚାନ୍ସ ବି ନାହିଁ। କୋଭିଡ଼ ଗୋଟେ ଏମିତି ସମୟ ଆସିଲା ଯେଉଁ ସମୟରେ ମୋର ଭଉଣୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲା ଯେ ସାରା ଓଡ଼ିଶାରୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହୁଏ, ବୋଧେ ମାନେ ଶହ ଶହ ରାକ୍ଷୀ ଆସିକି ଘରେ ପହଞ୍ଚେ। କୋଏମ୍ବାଟୁର ହଉ, ତିରୁପୁର ହଉ କିମ୍ବା କେରଳା ହଉ କିମ୍ବା ରାଜସ୍ଥାନ ହଉ, ଯେଉଁଠି ବିଭିନ୍ନ ଜାଗାରେ ଆମର ଓଡ଼ିଶାର ଝିଅମାନେ କାମ କରିବା ପାଇଁ ଯାଉଥିଲେ, ସେମାନେ ଯେତେବେଳେ ସେଠି ଫସି ଯାଇଥିଲେ ଆଉ ସେମାନେ କୌଣସି ନା କୌଣସି ମାଧ୍ୟମରେ ସୋସିଆଲ ମିଡ଼ିଆ ହଉ କିମ୍ବା କୌଣସି ସାମ୍ବାଦିକଙ୍କ ମାଧ୍ୟମରେ ଯେତେବେଳେ ମୋତେ ରିଚ୍ ଆଉଟ୍ କରିଥିଲେ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବାକୁ ସୁଯୋଗ ପାଇଥିଲି, ତ ସେଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ମୋତେ ଭୁଲି ନାହାନ୍ତି। ତ ମୋର ଯେଉଁ ଭଉଣୀଙ୍କ ଲିଷ୍ଟ ଯଦି ମୁଁ କହିବି ତାହେଲେ ବହୁତ ଲମ୍ବା, ଆଉ ମୋର ଭଉଣୀମାନଙ୍କୁ ଭଗବାନ ସବୁବେଳେ ସେମିତି ଭଲରେ ରଖିଥାନ୍ତୁ। ଆଜି ମୋ ତରଫରୁ ଭାଇକୁ ଶୁଭକାମନା ଜଣାଇବା ପାଇଁ ଆସିଛି। ଟ୍ରେଲରରୁ ତ ବହୁତ ଭଲ ଲାଗୁଥିଲା, ଆମର ମ୍ୟୁଜିକ୍ର ଗୋଟେ ସୁନ୍ଦର ଫିଲ୍ମ ଯେଉଁଟାକୁ କି ବହୁତ ଦିନରୁ ଅପେକ୍ଷା ମଧ୍ୟ ଥିଲା। ତ ଆଶା କରିବି ଯେ ଭାଇ ସମସ୍ତଙ୍କୁ ନିଜର ଭାଇଚାରା ବାଣ୍ଟିବ ଆଉ ସମସ୍ତଙ୍କ ମନକୁ କିଣିବ।
ଭାଇ, ଆପଣ ଏକା ଆସିଛନ୍ତି, ମ୍ୟାଡ଼ାମ୍ ଆସିନାହାନ୍ତି?
ଅର୍ଚ୍ଚିତା ବର୍ତ୍ତମାନ ତାଙ୍କର ଗୋଟେ କାମରେ ବ୍ୟସ୍ତ, ଆଉ ମୁଁ ଆସିଛି ଭାଇକୁ ସପୋର୍ଟ କରିବା ପାଇଁ। ଅର୍ଚ୍ଚିତା ମଧ୍ୟ ଆସିବେ, ଆଉ ଆଶା କରିବା ଯେ ଭାଇ ଫିଲ୍ମ ନିଶ୍ଚିତ ଭାବେ ସମସ୍ତଙ୍କୁ ବହୁତ ଭଲ ଭଲ ଲାଗିବ ଆଉ ଗୋଟେ ନୂଆ ରେକର୍ଡ଼ ଭାଇ ମଧ୍ୟ କରିବ।
ପେଟ କମେଇ ଦେଲେଣି ଆପଣ?
ରାଣ୍ଡିପୁଅ ଅନନ୍ତାର ସୁଟିଂ ସରିଯାଇଛି, କିନ୍ତୁ ଏବେ ବି କିଛି ନା କିଛି ପ୍ୟାଚ୍ ୱାର୍କ, କିଛି ପ୍ରମୋସନ୍ ଏସବୁ ଯେହେତୁ ଅଛି, ତ ସମ୍ପୂର୍ଣ୍ଣ ରୂପେ ପତଳା ହେଇନାହିଁ, କିନ୍ତୁ ପତଳା ହେବାର ପ୍ରୋସେସ୍ ଆରମ୍ଭ କରିସାରିଛି। ସୁଟିଂ ଟାଇମ୍ରେ ଯେତିକି ମୋଟା ଥିଲି, ପାଖାପାଖି 11-12 କିଲୋ କମିସାରିଛି। ଆହୁରି ପାଖାପାଖି 20 କି 18 କିଲୋ କମିବାର ଟାର୍ଗେଟ୍ ରଖିଛି।
ଭାଇ, ଫିଲ୍ମରେ ଯେମିତି ଦିବ୍ୟା ଆଉ ସୁଜିତଙ୍କର ଭାଇ ଭଉଣୀ ସମ୍ପର୍କ ରହିଛି, ଆପଣ କ'ଣ କହିବେ ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି?
ବହୁତ ଦିନ ପରେ ଗୋଟେ ଭାଇ ଭଉଣୀ ସମ୍ପର୍କକୁ ନେଇକି ଫିଲ୍ମ ଆସିଛି, ତ ଯେଉଁ ଇମୋସନ୍, ଯେଉଁ ଭାଇ ଭଉଣୀଙ୍କର ଗୋଟେ କଥାରେ ଯେଉଁ ଗୋଟେ ଯାଦୁ ଥାଏ, ନିଶ୍ଚିତ ଭାବେ ସେଇ ଯାଦୁ ଏଇ ଫିଲ୍ମରେ ଲୋକଙ୍କୁ ଭଲ ଲାଗିବ। ଆଉ ଆଶା କରିବା ଯେ ମାନେ ଏଇ ଫିଲ୍ମର ସକ୍ସେସ୍ ଆହୁରି ଏମିତି ନୂଆ ନୂଆ ସମ୍ପର୍କକୁ ନେଇକି ବହୁତ ବଢ଼ିଆ ବଢ଼ିଆ ସିନେମା ତିଆରି ହେବ।
ଭାଇ, ଅମ୍ଳାନ ଏଥିରେ ଡିଫରେଣ୍ଟ କ୍ୟାରେକ୍ଟର ଆସିଛନ୍ତି, କ'ଣ କହିବେ ଭାଇ?
ଅମ୍ଳାନ ତ ନିହାତି ଭାବରେ ଗୋଟେ ବହୁତ ଭଲ ଅଭିନୟ କରନ୍ତି। ମିହିର ଭାଇଙ୍କର ପୁଅ ଯେତେବେଳେ, ସିଏ ଆଉ କେଉଁଥିରେ କେବେ ଢିଲା ଦେବାର ଚାନ୍ସ ବି ନାହିଁ। ଅମ୍ଳାନ ଏଇ ଫିଲ୍ମରେ ବି ଗୋଟେ ବହୁତ ଷ୍ଟାଇଲିଶ ଅବତାରରେ ଅଛନ୍ତି, ବହୁତ ବଢ଼ିଆ ପରଫର୍ମ ବି କରିଛନ୍ତି। ତ ଆଶା କରିବି ଯେ ଅମ୍ଳାନ ମଧ୍ୟ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବେ ଭାଇର।
ଭାଇ, ମିହିର ସାର୍ଙ୍କର ଗୋଟେ ସିନେମା ମଧ୍ୟ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ଏ ମାନ, ସେ ସିନେମା ମଧ୍ୟ ସେତେବେଳେ ଭାଇକୁ ନେଇକିନା ବହୁତ ଚର୍ଚ୍ଚା ହେଇଥିଲା, କ'ଣ କହିବେ?
ଯେତେବେଳେ ବି ଭାଇକୁ ନେଇକି, ଭାଇ ଭଉଣୀଙ୍କ ସମ୍ପର୍କ ନେଇକି ଫିଲ୍ମ ହେଇଛି, ଇମୋସନ୍ ସେଥିରେ ଭରପୁର ଥାଏ। ଆଉ ଏଥିରେ ଯାହା ଟ୍ରେଲର ବୁଝାଉଥିଲା, ଗୋଟେ ଭାଇ କେମିତି ତା ଭଉଣୀକୁ ରକ୍ଷା କରିବା ପାଇଁ କେମିତି ବର୍ଡ଼ରକୁ ମାନେ ସବୁ ପ୍ରକାର ଯେଉଁ ଥାଏ ଲିମିଟେସନ୍ ସବୁତକକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିଛି, ସେଇଭଳିଆ ଗୋଟେ କାହାଣୀକୁ ନେଇକି ଫିଲ୍ମ ମଧ୍ୟ ହେଇଛି। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ କୁହନ୍ତୁ କିମ୍ବା ଆଜିର ଭାଇ କୁହନ୍ତୁ, ସବୁ ଫିଲ୍ମ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଏଇଭଳିଆ ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର କାହାଣୀ ଯେଉଁ ପର୍ଯ୍ୟନ୍ତ ତିଆରି ହେଇଛି, ସେ ପର୍ଯ୍ୟନ୍ତ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଉ ଶୁଭକାମନା ଦେବି ଭାଇକୁ ମଧ୍ୟ।
ଭାଇ, ଆପଣ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ଼ କରିଥିଲେ ମିହିର ଭାଇଙ୍କ ସହିତ, ଆପଣ ଲେଖିଥିଲେ କି ଫଟୋ ଖୋଜୁ ଖୋଜୁ ଗୋଟେ ଫଟୋ ପାଇଯାଇଥିଲେ। ଆପଣ କ'ଣ ମନେ ପଡ଼ିଥିଲା ସେ ଫଟୋ ଦେଖିକି? ସେଟା କେଉଁ ମୁଭିର ସୁଟିଂ ବେଳର ଫଟୋ ଥିଲା?
ମୁଁ କିଛି ଦିନ ତଳେ ଯେଉଁ ମିହିର ଭାଇଙ୍କ ସାଙ୍ଗରେ ଫଟୋଟି ଅପଲୋଡ଼ କରିଥିଲି, ସେଇଟା ଥିଲା ହେଲା ମୋତେ ପ୍ରେମଜର ଫିଲ୍ମ ସମୟର ଫଟୋ। ଆଉ ସେଇ ଫଟୋ ଯେତେବେଳେ ମୁଁ ଏମିତି ହଠାତ୍ ଗୋଟେ ମୋବାଇଲରେ କିଛି ଖୋଜିଲା ବେଳକୁ ସେ ଫଟୋଟା ଯେତେବେଳେ ସାମ୍ନାକୁ ଆସିଗଲା, ମୁଁ କିଛି ସମୟ ରହିଗଲି, କାହିଁକିନା ଏମିତି ଜଣେ ମଣିଷ, ଏମିତି ଜଣେ କଳାକାର ଯାହାଙ୍କୁ ଆମେ ସମସ୍ତେ ବହୁତ ମିସ୍ କରୁ, ଫ୍ୟାନ୍ ମାନେ ମିସ୍ କରନ୍ତି, ତାଙ୍କ ସାଙ୍ଗେ ଯେଉଁମାନେ କାମ କରୁଥିଲେ ସେମାନେ ମିସ୍ କରନ୍ତି। ତ ସେଇ ଫଟୋ ସେଇ ସୁଟିଂ ସେଟ୍ରେ ଥିଲା। ଆଉ ମିହିର ଭାଇ ସେତେବେଳକୁ ମାନେ ମୋର ମନେ ଅଛି, ମୋତେ କହିଥିଲେ, ଆରେ ଟୋକା, ଗୋଟେ ସେଲ୍ଫିଟେ ଉଠେଇଲୁ ରେ କହିକି, ସିଏ ମୋ ଭଳିଆ ହସିବାର ଗୋଟେ, ଦେଖ ମୁଁ ତୋ ଭଳିଆ ହସୁଛି ବୋଲି କହିକି ସେଇ ମାନେ ଓଠ ଚିପିକି ହସିକି ଗୋଟେ ଫଟୋଟାକୁ ସେଇଟା ସେ ଉଠେଇଥିଲେ। ତ ଗୋଟେ ବହୁତ ମେମୋରେବଲ୍ ଫଟୋ, ଆଉ ଗୋଟେ ଏମିତି ମଣିଷଙ୍କ ସାଙ୍ଗରେ ଯାହାଙ୍କଠୁ ମୁଁ ବହୁତ କଥା ଶିଖିଛି।
ଭାଇ, ଆପଣଙ୍କ ଭଉଣୀ ମାନଙ୍କ ବିଷୟରେ, ଆପଣଙ୍କର ଭଉଣୀ ଅଛନ୍ତି କି ନାହିଁ, ଆଉ କେତେ ଭଲ ପାଆନ୍ତି?
କୋଭିଡ଼ ଗୋଟେ ଏମିତି ସମୟ ଆସିଲା ଯେଉଁ ସମୟରେ ମୋର ଭଉଣୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲା ଯେ ସାରା ଓଡ଼ିଶାରୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହୁଏ, ବୋଧେ ମାନେ ଶହ ଶହ ରାକ୍ଷୀ ଆସିକି ଘରେ ପହଞ୍ଚେ। କୋଏମ୍ବାଟୁର ହଉ, ତିରୁପୁର ହଉ କିମ୍ବା କେରଳା ହଉ କିମ୍ବା ରାଜସ୍ଥାନ ହଉ, ଯେଉଁଠି ବିଭିନ୍ନ ଜାଗାରେ ଆମର ଓଡ଼ିଶାର ଝିଅମାନେ କାମ କରିବା ପାଇଁ ଯାଉଥିଲେ, ସେମାନେ ଯେତେବେଳେ ସେଠି ଫସି ଯାଇଥିଲେ ଆଉ ସେମାନେ କୌଣସି ନା କୌଣସି ମାଧ୍ୟମରେ ସୋସିଆଲ ମିଡ଼ିଆ ହଉ କିମ୍ବା କୌଣସି ସାମ୍ବାଦିକଙ୍କ ମାଧ୍ୟମରେ ଯେତେବେଳେ ମୋତେ ରିଚ୍ ଆଉଟ୍ କରିଥିଲେ ଆଉ ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ କିଛି ନା କିଛି ସାହାଯ୍ୟ କରିବାକୁ ସୁଯୋଗ ପାଇଥିଲି, ତ ସେଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ ମୋତେ ଭୁଲି ନାହାନ୍ତି। ତ ମୋର ଯେଉଁ ଭଉଣୀଙ୍କ ଲିଷ୍ଟ ଯଦି ମୁଁ କହିବି ତାହେଲେ ବହୁତ ଲମ୍ବା, ଆଉ ମୋର ଭଉଣୀମାନଙ୍କୁ ଭଗବାନ ସବୁବେଳେ ସେମିତି ଭଲରେ ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ଡାକିବି।
ଆପଣ ଦୁଇ ଜଣଙ୍କୁ କେବେ ସାଙ୍ଗରେ ଦେଖିବୁ? ସବ୍ୟ ଅର୍ଚ୍ଚିତାଙ୍କୁ କେବେ ସାଙ୍ଗରେ ଦେଖିବୁ ଭାଇ ଆମେ ଫିଲ୍ମରେ?
ରିଲ୍ରେ ଯେତେବେଳେ ଗୋଟେ ଫିଲ୍ମର କଥା ଆସେ, ସବ୍ୟ ଅର୍ଚ୍ଚିତାକୁ ନେଇକି ଏତେ ଲୋକ ଏତେ ଫିଲ୍ମ ଦେଖିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଆମକୁ ସେମିତି ଗୋଟେ ଡିଫରେଣ୍ଟ ସବଜେକ୍ଟ, ଗୋଟେ ବହୁତ ଇନୋଭେଟିଭ୍ ଆଉ ବହୁତ ଅଲଗା ପ୍ରକାର ସବଜେକ୍ଟ ନ ମିଳିଛି, ସେ ପର୍ଯ୍ୟନ୍ତ ସବ୍ୟସାଚୀ ଅର୍ଚ୍ଚିତା ଅନ୍ ସ୍କ୍ରିନ୍ ଏକାଠି କାମ କରିବେନି ବୋଲି ଆମେ ଡିସାଇଡ଼୍ କରୁଛୁ। ୟୁଜୁଆଲି ହଜବେଣ୍ଡ ଆଉ ୱାଇଫ୍ ଲବି କରନ୍ତି ଯେ ମୁଁ ମୋ ସ୍ତ୍ରୀ ସାଙ୍ଗେ କାମ କରିବାକୁ ଚାହେଁ, ମୁଁ ମୋ ସ୍ୱାମୀ ସାଙ୍ଗେ କାମ କରିବା ପାଇଁ ଚାହେଁ। ସେଇ ଇଚ୍ଛା ଆମର ବି ଅଛି, କିନ୍ତୁ ଗୋଟେ ସ୍କ୍ରିପ୍ଟକୁ ଅପେକ୍ଷା ଅଛି। ଆଶା କରିବି ଯେ ବହୁତ ଜଲ୍ଦି ଗୋଟେ ସେମିତି ସ୍କ୍ରିପ୍ଟ ଆସିବ ଯେଉଁ ସ୍କ୍ରିପ୍ଟକୁ ନା ମୁଁ ମନା କରିପାରିବି ନା ଅର୍ଚ୍ଚିତା ମନା କରିପାରିବେ।
ଭାଇ, ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଭାଇ, ଆପଣ ଗୋଟେ ରିସେଣ୍ଟଲି ଆପଣ ଗୋଟେ ୱାସରୁମ୍ରେ ପେପରର ଫଟୋରେ ଆପଣ ଅର୍ଚ୍ଚିତାଙ୍କୁ ଦେଖିବାକୁ ପାଇଥିଲେ ଆଉ କହିଥିଲେ ଯେ ସ୍ତ୍ରୀ ମୋ ପିଛା ଛାଡ଼ିବନି, ତାର ସ୍ମୃତି ବିଷୟରେ କ'ଣ କହିବେ?
ଭୁବନେଶ୍ୱରରୁ ପାଖାପାଖି 360 କିଲୋମିଟର ଦୂରକୁ ଗୋଟେ ଜାଗାକୁ ଯାଇଥିଲି, ଆଉ ସେଇଠି ଗୋଟେ ଟଏଲେଟ୍ ଭିତରକୁ ଗଲାବେଳକୁ ହଠାତ୍ ଟଏଲେଟ୍ରେ ଯେଉଁ କାନ୍ଥରେ ଗୋଟେ ପେପରକୁ ଲଗା ହେଇଥିଲା, ବୋଧେ ବାହାର ଲୋକ ଭିତରକୁ ନ ଦେଖନ୍ତୁ ବୋଲି ସେ ପେପରଟା ସେଇଠି ବ୍ଲକେଜ୍ ପାଇଁ ଦିଆହେଇଥିଲା, ବଟ୍ ସେ ପେପରରେ ହଠାତ୍ ମୋ ନଜର ପଡ଼ିଲା ଅର୍ଚ୍ଚିତାଙ୍କର ଗୋଟେ ଫଟୋ ଅଛି। ତ ମୁଁ ହଠାତ୍ ରହିଗଲି, ମୋତେ ଭାରି କୁତକୁତିଆ ଲାଗିଲା ଯେ ଆରେ ମୋ ସ୍ତ୍ରୀ ବର୍ତ୍ତମାନ ପିଛା କରିକି ଏତେ ଦୂର ପର୍ଯ୍ୟନ୍ତ ମୋ ସାଙ୍ଗରେ ପଳେଇ ଆସି ଟଏଲେଟ୍ରେ ଅଛି।
ଟଏଲେଟ୍
ତ ମୁଁ ସେଥିପାଇଁ ସେଇଟାକୁ ସାଙ୍ଗେ ସାଙ୍ଗେ ଯିଏ ଆମ ସାଙ୍ଗରେ ଯିଏ ଥିଲେ ମୁଁ କହିଲି ଭାଇ ଗୋଟେ ଭିଡ଼ିଓ କର, ଏଇଠି ବି ଅର୍ଚ୍ଚିତା ମୋ ପିଛା ଛାଡ଼ୁନି। ତ ଡେଫିନେଟଲି
ଆପଣଙ୍କୁ ସେ ଡିଲିଟ୍ କରିବା ପାଇଁ କହିଲେ କି ନାହିଁ ସେ ରିଲ୍ସକୁ?
ମୋତେ ଲାଗୁଛି ଏପର୍ଯ୍ୟନ୍ତ ଅର୍ଚ୍ଚିତା ସେ ଭିଡ଼ିଓଟା ଦେଖିନାହାନ୍ତି, କାହିଁକିନା ଦେଖିଥିଲେ ତ ମୋତେ 100% ଡିଲିଟ୍ କରିବାକୁ ପଡ଼ିଥାନ୍ତା, ଆଉ ସେ ବାଧ୍ୟ ମୋ ID password ତାଙ୍କ ପାଖରେ ସେ ଡିଲିଟ୍ କରିସାରିଥାନ୍ତେ।